ତୃତୀୟ ଦିନରେ ଅଚଳ ବିଧାନସଭା। ଅପ୍ରସଙ୍ଗରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ। ବିରୋଧୀ ବିଧାନସଭାରେ ଡ୍ରାମା ନକରିବାକୁ ବିଜେଡିର ପରାମର୍ଶ। ବିଜେଡିର ପ୍ରଶ୍ନ, ଆଦିବାସୀଙ୍କ ହକ୍ ପାଇଁ କରିଛ କ'ଣ? ବିଧାନସଭାରେ ରିପିଟ୍ ଟେଲିକାଷ୍ଟ। ଗୃହରେ ବିରୋଧୀଙ୍କର ହଟ୍ଟଗୋଳ, ହୋ ହଲ୍ଲା, ନାରାବାଜି। ପ୍ରଶ୍ନକାଳ ଚଳାଇ ଦେଉନାହାନ୍ତି ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ। ବାଚସ୍ପତିଙ୍କ ଅନୁରୋଧକୁ ବି ଶୁଣୁନାହାନ୍ତି ବିରୋଧୀ ବିଧାୟକ। ଫଳରେ ମାତ୍ର 2 ମିନିଟ୍ ବି ଚାଲିପାରିଲାନି ଗୃହ, ଯାହାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛି ଶାସକ ଦଳ। ଗୃହ ଅଚଳ କରିବା ବିରୋଧୀଙ୍କର ନୀତିଦିନିଆ କାମ ହୋଇଗଲାଣି ବୋଲି ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧୀ ପ୍ରସଙ୍ଗକୁ ଢାଲ କରି ଗୃହ ବନ୍ଦ କରୁଛନ୍ତି। ତୃତୀୟ ଦିନରେ ମୁଖ୍ୟ ବିରୋଧୀ ବିଧାନସଭାକୁ ବନ୍ଦ କରିବା ନେଇ ବିଜେଡି ବିଜେପି ବିଧାୟକଙ୍କୁ କିଛି ପ୍ରଶ୍ନ ପଚାରିଛି। ଆଦିବାସୀଙ୍କ ସ୍ୱାର୍ଥ ପାଇଁ ରଡ଼ି ଛାଡୁଥିବା ବିଜେପି ବିଧାୟକମାନେ କାହିଁକି ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଭଳି ଜନଜାତି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଦିଲ୍ଲୀରେ ପ୍ରସଙ୍ଗ କରୁନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ବିଧାନସଭାକୁ ବନ୍ଦ ନକରି ଏବଂ ରାଜଭବନକୁ ପଦଯାତ୍ରା ନକରି ଦିଲ୍ଲୀ ଯାଇ ଆଦିବାସୀଙ୍କର ହକ୍ ପାଇଁ ଲଢ଼ିବାକୁ ବିଜେଡି ଦେଇଛି ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ୟାବିନେଟ୍ ନିଷ୍ପତ୍ତି ସ୍ଥଗିତ ରଖିବା ପରେ ବିରୋଧୀ ଗୃହକୁ ଅଚଳ କରିବାର କୌଣସି କାରଣ ନାହିଁ ବୋଲି ଶାସକ ଦଳ କହିଛି।
ଗୃହ ଅଚଳ କରିବା ସେମାନଙ୍କର ଗୋଟେ ସ୍ୱାଭାବିକ କଥା ଏବଂ ଗୃହରେ କୌଣସି ଆଲୋଚନା କରାଇ ଦେଉନାହାନ୍ତି। କେବିଡି ଡିଷ୍ଟ୍ରିକ୍ଟରୁ ଅନୁଦାନ ଆସୁଥିଲା, ଆଦିବାସୀମାନଙ୍କର ଉନ୍ନତି ହେଉଥିଲା, ତାକୁ ବନ୍ଦ କରିଦେଲେ ଏବଂ ଆଦିବାସୀମାନଙ୍କ ସ୍ୱାର୍ଥ ସମ୍ବଳିତ ଗୋଟିଏ ବି ଦାବି ଯଦି ଏମାନେ ରଖିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ତୁମର ଆଦିବାସୀମାନଙ୍କ ପ୍ରତି ଦରଦ ଅଛି। ଏଠି ଯେଉଁ ବିଧାନସଭା ବନ୍ଦ କରିବା, ମାର୍ଚ୍ଚ କରିକି ଗଭର୍ଣ୍ଣର ହାଉସ୍ ଯିବା, ସେଠି ଦିଲ୍ଲୀରେ ଯାଇକି କର। ଏଠି ଓଡ଼ିଶାରେ ଡ୍ରାମା କରିବାର କୌଣସି କାରଣ ନାହିଁ।
ସେପଟେ ଲମ୍ବା ଅବଧି ଥିବା ବିଧାନସଭାର ଶୀତ ଅଧିବେଶନର ତୃତୀୟ ଦିନ ଅଚଳ ହେବା ପରେ ଗୃହ ବାହାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ ବିଧାୟକ। ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ପ୍ରଶ୍ନକାଳକୁ ବିରୋଧୀ ବନ୍ଦ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ନାପସନ୍ଦ କରିଛନ୍ତି। ବିରୋଧୀ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀମାନେ ବସିଥିଲେ, ମାନ୍ୟବର ବାଚସ୍ପତି ମହୋଦୟ ବସିଥିଲେ। ସେ କହିଲେ ଯେ ନା, ମୋସନ ଇଏ କୌଣସି ପ୍ରକାରର ଆଣି ଅଣାଯାଇପାରିବ ନାହିଁ। ଜବାବ ନଦେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜବାବ ମାଗିବ ଏବଂ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବ।
କୁହନ୍ତି, ଆଦିବାସୀ କଥା କୁହନ୍ତି, ଆଦିବାସୀ ପାଇଁ କାନ୍ଦନ୍ତି, ଆଦିବାସୀ ପାଇଁ ଯେଉଁ କାନ୍ଦନ୍ତି ତାହିଁରେ ଆଖିରୁ ଲୁହ ବାହାରେନି।
ଶୀତକାଳୀନ ଅଧିବେଶନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ଅନେକ ସମସ୍ୟା ରାଜ୍ୟବାସୀଙ୍କର, ଅଞ୍ଚଳବାସୀଙ୍କର ଥାଏ, ଯେଉଁଥିରେ ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଏସବୁ ସ୍ଥାନ ପାଏ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଦଳବାଲା ଆଜିକି 2 ଦିନ 3 ଦିନ ହେଲାଣି କୌଣସି କାର୍ଯ୍ୟକ୍ରମ କରାଇ ଦେଉନାହାନ୍ତି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ସେମାନେ ବାତିଲ କରାଉଛନ୍ତି।
ଆଦିବାସୀଙ୍କର କଳା, ସଂସ୍କୃତି, ପରମ୍ପରାର ପ୍ରସାର ଏବଂ ପ୍ରଚାର ସହିତ ସେମାନଙ୍କ ସାମାଜିକ ସୁରକ୍ଷା ଉପରେ ରାଜ୍ୟ ସରକାର ସବୁବେଳେ ଫୋକସ୍ କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ 23 ଜିଲ୍ଲାରେ କାର୍ଯ୍ୟକାରୀ କରି ବହୁ ପଦକ୍ଷେପ ହାତକୁ ନେଇଛନ୍ତି। ଅନ୍ୟପଟେ ବିଜେପି ସାଂସଦମାନେ ଗତ 9 ବର୍ଷ ଭିତରେ ଆଦିବାସୀଙ୍କର ସ୍ୱାର୍ଥ ନେଇ ସଂସଦରେ ମୁହଁ ଖୋଲୁନାହାନ୍ତି। 60 ବର୍ଷର ଶାସନ ଭିତରେ କଂଗ୍ରେସ ମଧ୍ୟ କିଛି ଆଖିଦୃଶିଆ ପଦକ୍ଷେପ ନେଇନାହିଁ, ଯାହାକୁ ନେଇ ବିଜେଡି ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସୋମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।